ଗଞ୍ଜେଇ ଚାଲାଣ ବେଲକେ ଧଏଲା ବୀରମହାରାଜପୁର ପୋଲିସ। ରେଢ଼ାଖୋଲ ବୀରମହାରାଜପୁର ରାସ୍ତାର ଦୂରଦୂରା ନର୍ସରୀ ପାସେ କଣ୍ଟେନର ସାଙ୍ଗେ ୨ ମାଫିଆ ଏରେଷ୍ଟ ହେଇଛନ୍। ପାସର ବୌଦ୍ଧ ଜିଲ୍ଲାନୁ ଇ ରାସ୍ତା ନେ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। କେନ୍ସି ଆଡୁ ପୁଲିସ ଖବର ପାଇକରି ରେଡ୍ କରି ଧରିଛେ। ଇହାଛିନ୍ ମାଜିଷ୍ଟ୍ରେଟଙ୍କର ଉପସ୍ଥିତି ନେ ତନାଘନା ଚାଲିଛେ। ଇ ବାବଦେ ଅୟତକା ସୂଚନା ଦେଉଛନ୍ ଆମର ପ୍ରତିନିଧି ରବୀନ୍ଦ୍ର ହୋତା।
ସୋନପୁର ଜିଲ୍ଲାରେ ଯଦି ବି ଗଞ୍ଜେଇ ଚାଷ ନାଇଁ ହୁଏ, ପଡ଼ୋଶୀ ବୌଦ୍ଧ ଜିଲ୍ଲାରେ ହେଉଥିବା ଗଞ୍ଜେଇ ଚାଷ ସୋନପୁର ଜିଲ୍ଲାର ଗଳା ବାଟ ଦେଇକରି ଭିନ୍ନ ଭିନ୍ନ ସମୟରେ ଚାଲାଣ ହେସି ଏବଂ କେତେବେଳେ ବିଭିନ୍ନ ସମୟରେ ଦେଖିବାକୁ ମିଳିସି ସୋନପୁର ପୋଲିସ ଏସବୁ ଗଞ୍ଜେଇ ଚାଲାଣ ବେଲେ ଧରସି। ଏବଂ ଆଜି ମୁଁ ନିଶ୍ଚିତ ଭାବରେ ଗୋଟେ ଚିତ୍ର ଦେଖାବାର ଲାଗି ଚାହିଁବି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ସୋନପୁର ଜିଲ୍ଲାର ଯେନ୍ ସୁବଳିଆ ଥାନା ଅଛି, ସୁବଳିଆ ଥାନାର ଯେନ୍ ଦୂରଦୂରା ନର୍ସରୀ ଯେନ୍ ଅଛି, ନର୍ସରୀ ସାମ୍ନାରେ ଗୋଟେ କଣ୍ଟେନର ଗାଡ଼ିକେ ଧରିଛେ ସୁବଳିଆ ପୋଲିସ ଏବଂ ଯେନ୍ଥିରେ ବିପୁଳ ପରିମାଣର ଗଞ୍ଜେଇ ବାହାରୁଛେ। ନିଶ୍ଚିତ ଭାବରେ ଆପଣ କଣ୍ଟେନର ଗାଡ଼ି ଦେଖିପାରୁଥିବେ। କଣ୍ଟେନର ଯେନ୍ ରହିଛେ, ବଢ଼େଟେ କଣ୍ଟେନର ଗାଡ଼ି, ତାର ଭିତରେ ପୁରା ଭର୍ତ୍ତି ହେଇକିରି ଆସିଥିଲା ଗଞ୍ଜେଇ ଏବଂ ଚାଲାଣ ହେଉଥିଲା ବାହାର ରାଜ୍ୟକେ। ଏବଂ କୌଣସି ସୂତ୍ରରୁ ଯେତେବେଳେ ପୁଲିସକେ ଖବର ମିଳିଛେ, ପୁଲିସ ଆସିକିରି ଗାଡ଼ି ଅଟକ ରଖିଥିଲା ଏବଂ ବର୍ତ୍ତମାନ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ SDPO ରହିଛନ୍ ଏବଂ ଏଡିସନାଲ SP ରହିଛନ୍, ସୁବଳିଆ ପୁଲିସର ସମସ୍ତ କର୍ମଚାରୀ ରହିଛନ୍ ଏବଂ ଇ ଯେନ୍ ଗଞ୍ଜେଇ ସବୁ ଗାଡ଼ିରେ ଭର୍ତ୍ତି ହେଇଥିଲା, ଗାଡ଼ିରୁ ବାହାର କରାହେଇছে। ବର୍ତ୍ତମାନ ତକ ଓଜନ ନାଇଁ କରାହେବାର ତକ ଯାହା ଜଣା ପଡ଼ିଛି। ଏବଂ ବିପୁଳ ପରିମାଣର ଗଞ୍ଜେଇ ଆପଣ ଦେଖି ପାରୁଥିବେ କେନ୍ତା ଭାବରେ ସବୁ ଭର୍ତ୍ତି ହେଇକିରି ଏରା ଚାଲାଣ ହଉଥିଲା। ଏବଂ ଇ ଘଟଣାରେ ଗାଡ଼ିରେ ଯେନ୍ ୨ ଜଣ ଥିଲେ ମାଫିଆ, ସେ ମାଫିଆ ୨ ଜଣ ମାଫିଆକେ ବି ପୋଲିସ ଗିରଫ କରିଛେ। ବର୍ତ୍ତମାନ ଆର କିଛି ସମୟ ପରେ ଏଇଟା ଓଜନ ହବା, ଓଜନ ହେଲା ପରେ ପ୍ରକୃତରେ ଜଣା ପଡବା କେତେ ପରିମାଣର ଗଞ୍ଜେଇ ଏଥିରେ ରହିଛେ, କେନୁ କେନକେ ଚାଲାଣ ହଉଥିଲା ଏବଂ ଯାହା ରହିଛେ। ଏଇଟା ଯେତେବେଳେ ଓଜନ ସରିଲା ପରେ ପ୍ରକୃତ ତଥ୍ୟ ଜଣା ପଡିଲା ପରେ SP ପ୍ରେସମିଟ୍ରେ ସବୁ ସୂଚନା ଦେବେ ଯାହା ଜଣା ପଡିଛି। କିନ୍ତୁ ବର୍ତ୍ତମାନ ତକ ଯେନ୍ ଗାଡ଼ିରେ ରହିଥିଲା ଗଞ୍ଜେଇ ସବୁ ସେଟା ବାହାର କରା ଚାଲିଛି। ବର୍ତ୍ତମାନ ତକ ଓଜନ ହେଉଥିଲି। ସୋନପୁର ଦୂରଦୂରାନୁ ରବୀନ୍ଦ୍ର ହୋତା, OTV।